ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଧର ଗମାଙ୍ଗ ମୋ ସହିତ ବର୍ତ୍ତମାନ ଅଛନ୍ତି। ସେ ଶାସନ ଏବଂ ପ୍ରଶାସନକୁ ଖୁବ୍ ନିକଟରୁ ପୂର୍ବରୁ ଦେଖି ସାରିଛନ୍ତି। ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଗମାଙ୍ଗ, ମୁଁ ସ୍ୱାଗତ କରିବି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଯେମିତି ମୁଁ ମୋର ଇଣ୍ଟ୍ରୋରେ କହୁଥିଲି ଯେ ଆପଣ ଶାସନ ଏବଂ ପ୍ରଶାସନକୁ ଅତି ନିକଟରୁ ଦେଖିଛନ୍ତି, ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଆପଣ ନିଜେ ମୁଖ୍ୟମନ୍ତ୍ରୀ ବି ରହିସାରିଛନ୍ତି। ବର୍ତ୍ତମାନ ଅନେକ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ, ଖାସ କରି ବିଜେପି ଏବଂ କଂଗ୍ରେସ, ବର୍ତ୍ତମାନର ସରକାରଙ୍କୁ ବିରୋଧ କରୁଛନ୍ତି। ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ଭିନ୍ନ ସଙ୍ଗୀନ ଅଭିଯୋଗ ରହିଛି, ତା ସତ୍ତ୍ୱେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉନି। ଅଥଚ ପୂର୍ବରୁ ଆପଣ ଦେଖୁଥିବେ, କିଛି ଟିକେ ସାମାନ୍ୟ ଅଭିଯୋଗ ହେଲେ ଏଇ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନଙ୍କୁ ବିଦା କରିଦେଉଥିଲେ। ଏଭଳି ତାଙ୍କର ପରିବର୍ତ୍ତନ କାହିଁକି ହେଇଛି ବୋଲି ଆପଣ ଭାବୁଛନ୍ତି ବା ଆପଣ କ'ଣ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଯେ ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି, ଜଣେ ବ୍ୟକ୍ତିର ଚିନ୍ତନ ଉପରେ ବା କାର୍ଯ୍ୟକ୍ରମ ଉପରେ। ମୁଁ ଏତିକି କହିବି ଯେ ଗଣତନ୍ତ୍ର ପଦ୍ଧତିରେ ଯେତେବେଳେ ସରକାର ଗଠନ ହୁଏ, ସେଠି ଶାସନ ବୋଲି କହୁଛେ, କିନ୍ତୁ ପ୍ରଶାସନ ରହିଲା। ହେଲେ ଶାସନ ପ୍ରଶାସନ ଭିତରେ ଏଠି ମୁଁ ଭାବୁଛି ଯେ ସମୟକୁ ନେଇକି କ'ଣ ସିଦ୍ଧାନ୍ତ ନିଆଯିବ ତାପରେ ନ କରିକି ସେ ଯାହା ଚାହୁଁଛନ୍ତି ସେ କରି ଯାଉଛନ୍ତି। ଯେହେତୁ ଯେ ନିର୍ବାଚିତ ଯଦି ହେଇଗଲା ଜଣେ, ତା ଭୁଲ ଗୁଡ଼ାକ ଶୋଧି ହେଇଯିବ, ଶୋଧନ ହେଇଯିବ। ସେଇଟା ପାଇଁ ବୋଲିକି ଆମେ ଯେତିକି ଆସୁଛୁ ଯାହା କହିଲେ ମଧ୍ୟ ଚଳିବ। କିନ୍ତୁ ଏତିକି ମୁଁ କହିବି, ଏଇଟା ପ୍ରଥମ ଥର ଯେ ଓଡ଼ିଶାରେ ବିରୋଧୀ ଦଳ ହିସାବରେ ଦୁଇଟି ଦଳ ଯେ ପ୍ରତିରୋଧ କରୁଛନ୍ତି ଏବଂ ବିରୋଧ ବି କରୁଛନ୍ତି। ବିରୋଧ କରିବା, ପ୍ରତିରୋଧ କରିବା ଫରକ ଅଛି। ବିରୋଧ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ବିରୋଧ କରିବୁ, କିନ୍ତୁ ପ୍ରତିରୋଧଟା ହେଉଛି ତମେ ଭୁଲ କର ନାହିଁ। ଏତିକି ଯଦି ତା ମନ ଚିନ୍ତନ ତାଙ୍କୁ ଆସୁନି, ତାଙ୍କୁ ବୁଝିବ ପୁଣି କିଏ? ତେଣୁ ଏଠି ଶାସନ ଦରକାର, ପ୍ରଶାସନ ନୁହେଁ।
ମାନେ ଆପଣଙ୍କ କହିବା କଥା ହେଲା ଯେ ଲିମିଟ୍ ଭିତରେ ଅମଲାତନ୍ତ୍ର ରହିବା କଥା, ରାଜତନ୍ତ୍ର ଗଣତନ୍ତ୍ର ତା ହିସାବରେ ରହିବା କଥା। କିନ୍ତୁ ଆପଣ ଯେତେବେଳେ ଅମଲାତନ୍ତ୍ର କଥାଟି ଆଣିଲେ, ଆପଣଙ୍କର ମନେ ଥିବ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଆସିଥିଲେ ଓଡ଼ିଶା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଆନ୍ଧ୍ର ଓଡ଼ିଶାରେ ଯେତିକି ବିବାଦ ରହିଛି, ଶୀର୍ଷ ସ୍ତର ନେତୃତ୍ୱ ସ୍ତରରେ ଆଲୋଚନା କରିକି ବିବାଦର ସମାଧାନ କରାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା, ସେଇଠି କିଛି ବାହାରିଲା ନାହିଁ ନିଷ୍କର୍ଷ, କ'ଣ ହେଲା ବି ଜଣାପଡ଼ିଲା ନାହିଁ। କହିଦିଆଗଲା ଯେ ଏଇଟା ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା କରିକି ନିଷ୍ପତ୍ତି ନିଆଯିବ। ଏଇଟା କ'ଣ ସୁପ୍ରିମକୋର୍ଟଙ୍କ ଆଦେଶକୁ ଧର୍ମକୁ ଆଖିଠାର ଭଳିଆ ହେଇଛି?
ଆଡମିନିଷ୍ଟ୍ରେସନ ହାଇଏଷ୍ଟ ଲେଭେଲ୍ କଲେ ଚିଫ୍ ସେକ୍ରେଟାରୀ, ସେମାନେ ସିଦ୍ଧାନ୍ତ କରିବେନି, ସେମାନେ ଏକ୍ଜାମିନ୍ କରିବେ, ଟେକ୍ନିକାଲ ଏକ୍ଜାମିନେସନ୍, ଇଏ ସେ ବିଭିନ୍ନ ଦିଗ ଅଛି ତା'ର, କନଷ୍ଟିଟ୍ୟୁସନାଲ, ଲିଗାଲ ଆଉ ପଲିସି ମ୍ୟାଟରରେ ଏ କ'ଣ ହେବ ନ ହେବ। ସେ କହିଲା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନେଇକି ଦେବେ, ସେତେବେଳେ କ'ଣ ହେବ? ସେତେବେଳେ ସିଦ୍ଧାନ୍ତ ପୁଣି ହେବ ପଲିଟିକାଲ ଲେଭେଲରେ।
ନାଇଁ, ଗୋଟେ କଥା ଆପଣ ଦେଖନ୍ତୁ, ଏପଟେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଚାଲୁଛି, ସେପଟେ କୋଟିଆରେ ଆନ୍ଧ୍ର ସରକାର ଆସିକି ଗ୍ରାମ ସଭା କରାଉଛନ୍ତି। ତ ଏହାକୁ କେମିତି ଦେଖୁଛନ୍ତି ଆପଣ?
ଯେତେବେଳେ ପର୍ଯ୍ୟନ୍ତ କନଷ୍ଟିଟ୍ୟୁସନାଲ ଲିଗାଲ ମ୍ୟାଟରକୁ ଯାଉନା, ସେତେବେଳେ ପର୍ଯ୍ୟନ୍ତ ଯେ ଆମେ କୌଣସି ସମାଧାନରେ ପହଞ୍ଚି ପାରିବୁନି। କୋଟିଆ ଇସ୍ୟୁରେ ମୁଁ କହିବି, ଯେତିକି ବର୍ଡ଼ର ଇସ୍ୟୁ ଅଛି ଆମର, ବର୍ଡ଼ର ଇସ୍ୟୁ ଗୁଡ଼ାକ, ସେଗୁଡ଼ାକ କନଷ୍ଟିଟ୍ୟୁସନାଲ। କାହିଁକି କନଷ୍ଟିଟ୍ୟୁସନାଲ? ଯେ ସମ୍ବିଧାନରେ ଆର୍ଟିକଲ 3 ହେଉଛି ଯେଉଁଟାକି ବାଉଣ୍ଡ୍ରି ଉପରେ, ଷ୍ଟେଟ୍ ବାଉଣ୍ଡ୍ରି ଇତ୍ୟାଦି ଆସିବ। ଆର୍ଟିକଲ 244(1) ସେ ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ ହେଲା, ଦି ସେମ୍ ପ୍ରୋଭିଜନ୍। ହେଲେ ଫିଫ୍ଥ ସେଡ୍ୟୁଲ୍ ଏରିଆରେ କ'ଣ? ସେ ହେଉଛି କନଷ୍ଟିଟ୍ୟୁସନାଲ। ଆଜି ପର୍ଯ୍ୟନ୍ତ ଆମେ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ହଉ, ଯେତିକି ଅଞ୍ଚଳ ଫିଫ୍ଥ ସେଡ୍ୟୁଲ୍ ଏରିଆ ଅଛି, ଆମେ ବ୍ୟାକୱାର୍ଡ଼ ଏରିଆ କହିଲୁ, ଟ୍ରାଇବାଲ୍ ଡୋମିନେଟେଡ଼ ଏରିଆ କହିଲୁ, ଉପାନ୍ତ ଅଞ୍ଚଳ କହିଲୁ, ଠିକ୍ ନୁହେଁ ସେଟା। ସେ ହେଉଛି fifth schedule area. Fifth schedule area constitutional area ହେଲା। ଯେମିତି ଓଡ଼ିଶା ହେଉଛି ରାଜ୍ୟ, ସେ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ବାଉଣ୍ଡ୍ରି ଯେଉଁ ଅଛି, ଆନ୍ଧ୍ର ଅଛି, ଇଏ ଅଛି, ଯେତିକି ଅଛି, ପାର୍ଲାମେଣ୍ଟ ପାସ୍ କରିଛି ବାଉଣ୍ଡ୍ରି। ଏକ୍ଜାକ୍ଟଲି ସେ ପାର୍ଲାମେଣ୍ଟ ହିଁ ପାସ୍ କରିବ ଫିଫ୍ଥ ସେଡ୍ୟୁଲ୍ ଏରିଆକୁ ବା ସିକ୍ସ ସେଡ୍ୟୁଲ୍ ଏରିଆ। ଯେତେବେଳେ ପର୍ଯ୍ୟନ୍ତ ଆମେ କନଷ୍ଟିଟ୍ୟୁସନାଲ ନାଁଟାକୁ ଦେଉନେ, ଆମର ରାଇଟ୍ଟା ବୋଧେ କନଷ୍ଟିଟ୍ୟୁସନାଲି ଆସିପାରୁନାହିଁ। ଯେତେ କହିଲେ ମଧ୍ୟ ଆମେ ଖାଲି କହୁଛେ ବ୍ୟାକୱାର୍ଡ଼ ଏରିଆ, ଇଏ ଏରିଆ, ସେ ଉପାନ୍ତ ନୁହେଁ। ଏଠି ଫିଫ୍ଥ ସେଡ୍ୟୁଲ୍ ଏରିଆ ଯେତେବେଳେ କହିବୁ, କନଷ୍ଟିଟ୍ୟୁସନାଲ ହେବ।
ତାହେଲେ ଆପଣଙ୍କୁ ବିଜେପି ଦଳ ଯେଭଳି ଭାବରେ ଉପଯୋଗ କରିବା କଥା, ଆପଣଙ୍କ ଯେଉଁ ପୂର୍ବତନ ଏକ୍ସପିରିଏନ୍ସ ରହିଛି, ସେଭଳି ସେମାନେ ଆପଣଙ୍କୁ ଉପଯୋଗ କରୁଛନ୍ତି ନା ନାହିଁ?
କରୁଛନ୍ତି। କହିଛି, ଯେଉଁ ଇସ୍ୟୁରେ ମୁଁ ଛାଡ଼ିଲି, ଗୋଟେ ନ୍ୟାସନାଲ୍ ଇସ୍ୟୁ ଥିଲା, ପର୍ସନାଲ୍ ନଥିଲା। ସେ ହେଉଛି ଗୋଟିଏ ଭୋଟ ଯୋଗୁଁ ବିଜେପି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ଗିରିଧର ଯୋଗୁଁ। ତାକୁ ମୁଁ ଖଣ୍ଡନ କରିବାକୁ ଚାହୁଁଥିଲି ପାର୍ଲାମେଣ୍ଟରେ, ଲେଖିଦେଲି, କହିଲି, ଉଠିଲି 2013 2009ରେ, କଲେ ନାହିଁ। ଯେତେବେଳେ ମୁଁ ବିଜେପିରେ ଜଏନ୍ କଲି, ରିଜାଇନ୍ ଦେଲା ପରେ ରିଜିଗ୍ନେସନ୍ ପେପରଟା ମୋଦି ପଢ଼ିଲେ କେମିତି? ମୁଁ ତ ତାଙ୍କୁ ପୂର୍ବ ଦେଖାଏନି। ସେ ନିଜେ ହିଁ ପାର୍ଲାମେଣ୍ଟରେ କହିଲେ ଯେ ଗିରିଧର ଗମାଙ୍ଗ ଯେଉଁ ଆସିଲା ମୁଖ୍ୟମନ୍ତ୍ରୀ ଥିଲାବେଳେ, ତୁମେ ତ ଡାକିଲ, ସେ ଆସିଲା, ସେ ଭୋଟ ଦେଲା, ତୁମେ କହିଲ ବୋଲି ଭୋଟ ଦେଲା, ଭୁଲ କ'ଣ କରିଥିଲା? ତାରି ଅର୍ଥ ଯେଉଁଟାକି ପାର୍ଲାମେଣ୍ଟରେ ଯେଉଁ ଖଣ୍ଡନ ହେବା କଥା, ସେ ଖଣ୍ଡନ ହେଇଗଲା ପରେ ମୋର ଅବଜେକ୍ଟିଭ ନ୍ୟାସନାଲ୍ ଇସ୍ୟୁର ହେଇଗଲା। ଯେତେବେଳେ ଆମେ ଇମୋସନାଲ୍ ଆର୍ଗୁମେଣ୍ଟ କରିବା କି ପଲିଟିକାଲି ପ୍ରୋଟେଷ୍ଟ କରିବା, ଯାହା କରିବା, ସେଟା ତ ଡେମୋକ୍ରେଟିକ୍ ପ୍ରୋସେସ୍ ଆସିବ। କିନ୍ତୁ ସବୁବେଳେ ଟେକ୍ନିକାଲ, କନଷ୍ଟିଟ୍ୟୁସନାଲ ଆଉ ଯେତେବେଳେ ପର୍ଯ୍ୟନ୍ତ ଯେ ପଲିସି ଫ୍ରେମ୍ରେ ଆମେ ଯାଇକି ଡିସ୍କସନ୍ କରିବାନି, ମୁଁ ଭାବୁଛି ଆମେ କୌଣସି ପାଖରେ ସକ୍ସେସ୍ କରିପାରିବାନି। ତେଣୁ ଅନ୍ତତଃ ଏତିକି ମୁଁ କହିବି ଯେ ନେରେଡ଼ି ବ୍ୟାରେଜ, ଖାଲି ମୋ ଗାଁଟା ନେରେଡ଼ି, ତ ନେରେଡ଼ି ପାଖରେ ମୋ ଗାଁଟା ଗୁଣୁପୁର, କହିଦେଉଛି ତାକୁ। ଆଉ ଯେତିକି ପ୍ରଶ୍ନ ଥିଲା, ଯେତିକି ଥିଲା, ୱିଥାଉଟ୍ that ଆଜି ବନ୍ଦ କରି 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 ଆସିଲି। ଯେତେବେଳେ 89 ପରେ ଆଉ ହେଲାନି, ତାପରେ ଯେତେବେଳେ ମନ୍ତ୍ରୀ ହେଇଗଲି, MP ହେଇଗଲି, ଆଉ ଇଏ କରିପାରିଲିନି। କିନ୍ତୁ ଅଟକି ଅଟକି ଲାଷ୍ଟ ପର୍ଯ୍ୟନ୍ତ ଆଣିଥିଲି। ଇଣ୍ଟରେଷ୍ଟିଂ, ମୁଁ MP ନ ରହିବା ଫଳରେ ବର୍ତ୍ତମାନ ପଳେଇଲା କେଉଁଠି? ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲ କାହିଁକି ଗଲା? ବଡ଼ ଇଣ୍ଟରେଷ୍ଟିଂ। ଏ ତିନିଟା ଦେଖିବେ ଆପଣ, ଏଣ୍ଡ କରିଦେଉଛି। ନେରେଡ଼ି ବ୍ୟାରେଜ ଉପରେ ବନ୍ଦ କରିଥିଲି, 1961, 1991, 2001, ଏ ତିନୋଟି ଇୟର୍ ନେବେ, ଭୁଲ କେଉଁମାନେ କରିଥିଲେ। ବଟ୍ ଇଣ୍ଟରେଷ୍ଟିଂ ଯେ 50% ଯେଉଁ 50 50 ୱାଟର ଇଏ ହେବ ହେଲା, ସେ ହେଉଛି 1961। 1991 କ'ଣ ହେଲା? କାଟାଗଡ଼ ଯେଉଁଟା ହେଲା, କାଟାଗଡ଼ ଆସିଲା। 2001ରେ କ'ଣ ହେଲା? ଯେଉଁ ନେରେଡ଼ି ବ୍ୟାରେଜ ବନ୍ଦ କରିଦେଇଥିଲି, ତାକୁ ଭିତରେ ଭର୍ତ୍ତି କରିକି କେଉଁଟା ଟ୍ରିବ୍ୟୁନାଲରେ ଏବାରଟା ନେଇ ଆସିଲେ, ସେଟାକୁ ନେଇକି ନେରେଡ଼ି ଆସିଗଲା। ହେଲେ ଇଏ ଦାୟୀ କେଉଁମାନେ? ସେମାନେ। ଯେହେତୁ ପଲିଟିକାଲ ଲେଭେଲରେ ଯଦି ଆପଣ ଇନଡେପ୍ଥ ଷ୍ଟଡି କରିବେ, ଅସୁବିଧା ପଡ଼ିବ। ଯେହେତୁ 87ରେ କ'ଣ ହେଲା? 87ରେ ଯେତେବେଳେ ଜାନକୀ ବାବୁ ଥିଲେ, ମୁଁ ଚିଠି ସେତେବେଳେ ଲେଖିଲି, ସେ ଡାକିଲେ। ଡାକିଲା ପରେ ଆମେ ଡିସାଇଡ଼୍ କରି ସେଠି ଯେଉଁ ପହଞ୍ଚିଲୁ, ପହଞ୍ଚିଲା ପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା କେଉଁଟା? ନେରେଡ଼ି ଉଠିଲାନି ପ୍ରଶ୍ନ। ଯେହେତୁ ମୋ ଆର୍ଗୁମେଣ୍ଟ ଥିଲା 61 ଏଗ୍ରିମେଣ୍ଟ ଏଗ୍ରି, କିନ୍ତୁ 61 ଏଗ୍ରିମେଣ୍ଟ ହିସାବରେ ସେତେବେଳେ ଡ୍ୟାମ୍ର ହାଇଟ୍ ଥିଲା, ସେତିକି ରହିବ। ଆଉ ଲ୍ୟାଣ୍ଡ ଯଦି 106 ହେଲା ଆସିଲା, ଯେ 1961 106 ଆସିଲା, ଆଉ 2021 ବେଳକୁ କେତେ ଆସିବ? ଉପରକୁ ଉଠିବ ନା ତଳକୁ ଆସିବ ନା? ତେଣୁ ଏସବୁ ତାକୁ ଟେକ୍ନିକାଲି ମୁଁ ଆର୍ଗୁମେଣ୍ଟ କରିକିରି ବନ୍ଦ କରିକି ଆସିଲି। ଇଏ ଭିତରେ ଯେତେବେଳେ ମିଳିଗଲା, ତାଙ୍କୁ ଚାନ୍ସ ମିଳିଗଲା, କେଉଁଟା? ନେରେଡ଼ି ବ୍ୟାରେଜ ଉପରେ। ଆଜି ନେରେଡ଼ି ବ୍ୟାରେଜ ଆସିଲା, ନହେଲେ ଆସିନଥାନ୍ତା। ଆଉ ଆଜି ଜାଣିଛନ୍ତି, 1980ରେ ମୁଁ କ'ଣ ଥିଲି? ମୁଁ ଥିଲି ଯେ ୱାଟର ଡିସ୍ପ୍ୟୁଟ୍ର, ଯେଉଁଟା ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ର ଟ୍ରିବ୍ୟୁନାଲର କୋଅପରେଟ୍ ମେମ୍ବର। ଟୋଟାଲ୍ ମୁଁ ଜାଣିଛି କ'ଣ ହେବ ନ ହେବ, କିନ୍ତୁ ଆମେ ଯେତିକି ଲିମିଟେଡ଼ ଯିବୁ, ପଚାରିଲେ କହିବୁ। ସେ ଗୋଟେ କଥା ମୁଁ କହିଛି, ଡାକିଲେ ଯିବି, ପଚାରିଲେ କହିବି। ଏ ସିଦ୍ଧାନ୍ତ ଠିକ୍ ମୋର। ତେଣୁ ମୋ ଯେତିକି କରିବା କଥା ମୋ ଏରିଆ ପାଇଁ କରିକି ଆସିଛି। କିନ୍ତୁ ଏଇଟା ଦୁଃଖ ମୋତେ ଲାଗୁଛି ଯେ ଏସବୁ 61 କ'ଣ, 91 କ'ଣ, ବର୍ତ୍ତମାନ 2001 କ'ଣ ହେଲା? 2001ରେ ନେରେଡ଼ି ଆସିଗଲା।
ନିହାତି ଭାବରେ।
ନାଇଁ, କାହିଁକି ହେଲା ନା, ଯେହେତୁ ତୁମେ ପଲିଟିସିଆନ୍ ହେଲେ ମଧ୍ୟ ତୁମେ ଟେକ୍ନିକାଲ ହିସାବରେ, ପଲିସି ଫ୍ରେମ୍ରେ ଆଉ ଡିଫରେଣ୍ଟ ଇସ୍ୟୁ ଉପରେ ଯଦି ତୁମର କୌଣସି ନଲେଜ ଆସିବନି ବା ତୁମେ ସିରିୟସନେସ୍ ରହିବନି, ତୁମ ଅସୁବିଧା ଏଇପଟେ ପଶିବ। ଯେଉଁଟାକି ମୋଦି ନଲେଜ ପର୍ସନ୍, ଇନଡେପ୍ଥ ଷ୍ଟଡି କରୁଛନ୍ତି ନା, ଇନଡେପ୍ଥ ଷ୍ଟଡି କରିବନି କି ଯାହା ଅଫିସର କହିଲା, ଅଫିସର କହିଲେ ତୁମେ ଇନଡେପ୍ଥ ଷ୍ଟଡି କରିବନି ନା, ଯାହା କହିଲେ ସେ ଏଗ୍ରି କରିଦେବ। କିନ୍ତୁ ଏଇଟା ମୋତେ ଅସୁବିଧା ଲାଗୁଛି 61, 91, 2001।
ନାଇଁ, ଆପଣଙ୍କର ତାହେଲେ ଏତେ ଏକ୍ସପର୍ଟାଇଜ୍ ଅଛି, ଆପଣ ଏତେ ଡେପ୍ଥ ଷ୍ଟଡି କରିଛନ୍ତି, ତାହେଲେ ଆପଣଙ୍କ ଉପଦେଶ କାହିଁକି ନେଉନାହାନ୍ତି ସେମାନେ?
ନେବେନି। ପଲିଟିକାଲ କଲେ ଅସୁବିଧା ହେଇଯାଉଛି ନା। ଆରେ ଯଦି ତୁମେ ରିପୋର୍ଟଟାକୁ ଖୋଲିବ, ଗୋଦାବରୀ ୱାଟର ଡିସ୍ପ୍ୟୁଟ୍, ସେତିକି ତ ଅଛି। ମୁଁ ଯଦି କୋଅପରେଟିଭ୍ ମେମ୍ବର ଥାଇକି କ୍ଲିୟର କରିଛି ପ୍ରୋଜେକ୍ଟ ଗୁଡ଼ାକ, ଆପଣ ନେରେଡ଼ି ଉପରେ ଯେଉଁ ଅଛି, ନେରେଡ଼ି ଉପରେ କ'ଣ କଲି? ବଡ଼ନାଳଟା ନେଇ ଆସିଲି ନା। ହେଲେ କଥା କ'ଣ, ଏ ଭିତରେ ମାନେ 72 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଯେଉଁ କାମ ଧରିଛି ମୁଁ ସେ କାମ ଛାଡ଼ୁନି ଏବଂ କରିକି ବି ଯାଉଛି। କିନ୍ତୁ ପଲିଟିକାଲାଇଜ୍ ସବୁବେଳେ କରିବା ଉଚିତ ହେବନି। କାହିଁକି? ଫର୍ the public ଇଣ୍ଟରେଷ୍ଟରେ ଆମମାନଙ୍କୁ ଏମିତି କାମ କରିବାକୁ ପଡ଼ିବ ଯେଉଁଟାକି କୌଣସି ଅସୁବିଧା ରାଜ୍ୟ ପାଇଁ ହେବନି କି ଲୋକଙ୍କ ପାଇଁ ହେବନି। ପଲିଟିକ୍ସ ତ ହେଲା, ପଲିଟିକ୍ସ ଯେମିତି ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି, ମାସେ ପାଇଁ ପଲିଟିକ୍ସ, ତା ପୂର୍ବରୁ ନାହିଁ, ତାପରେ ନାହିଁ ଇଲେକ୍ସନ୍। ତ ତାର ଅର୍ଥ କ'ଣ? ପବ୍ଲିକ୍ ପର୍ପଜ୍ ଯେଉଁ କାମଟା କରିବେ ସବୁବେଳେ ପଲିଟିକାଲାଇଜ୍ କରନ୍ତୁନି। ବର୍ତ୍ତମାନ ଯେତିକି ଅପୋଜ ହେଉଛି, ଇଏ ହେଉଛି, ପଲିଟିକାଲ ଲେଭେଲ୍ କରୁଛୁ, କିନ୍ତୁ ଲିଗାଲ ମ୍ୟାଟରରେ କନଷ୍ଟିଟ୍ୟୁସନାଲି ଆଉ ରେସ୍ପନ୍ସିବିଲିଟି ଉପରେ ଆମେ ଯାହାହେଲେ କହିବାକୁ ପଡ଼ିବ, କହୁଛୁ ମଧ୍ୟ। ଯେତେବେଳେ ଏସ୍କେପିଷ୍ଟ ହେଇଯିବ, ଗୋଟେ ସରକାର ରହିବ କି ଏସ୍କେପିଷ୍ଟ ହେଇଯିବ ବାଇ ବ୍ଲେମିଂ ଇନ୍ ଅଦର୍ସ, Shifting the response to another, escape ହେଇଯିବ। ତା କ'ଣ କରିବ? ଏଇଟା ଏସ୍କେପ୍ ହେବା ଉଚିତ ନୁହଁ। Shifting the responsibility, blaming on others ହେଲା। ଏଇଟା ଯେତେବେଳେ ବନ୍ଦ ହେବନି, ଏମିତି ରହିବ। ଆସିଲା ଆସିଲା, ଇଏ ହେଲା, ଇଏ ଜିତିଲା, ହାରିଲା, ଇଏ ତାପରେ ରାଜନୀତି କଲେ ହେବ କି? ଆଜି ମୁଁ କିଛି ନୁହେଁ, କିନ୍ତୁ ଯେତିକି ମୋ ଶକ୍ତି ଅଛି, ସେ ଶକ୍ତିରେ ଯେକୌଣସି କାମ କରିଦେଇପାରିବି। କିନ୍ତୁ ମୁଁ କାହିଁକି ସବୁ କାମକୁ ଯିବି? ଯେଉଁଟାକି ମୋର ଇଣ୍ଟରେଷ୍ଟ ଅଛି ତାପରେ ଯିବି। ହେଲେ ଏ ଯେତିକି ମୁଁ ଦେଖୁଛି, ଏ ଯେଉଁ ଇସ୍ୟୁ ଗୁଡ଼ାକ ମୁଁ ଶୁଣୁଛି, ଆଜି ପର୍ଯ୍ୟନ୍ତ କେହି ପଚାରିନି ମୋତେ। ତୁମେ ଯଦି ଯାହା କହୁଛ କହୁଛ, ଠିକ୍ ଅଛି। ଆରେ ମୁଁ ପରା ସେ ଏରିଆରେ ଏମ୍ପି ଥିଲି, ମୁଁ ପରା ମୁଖ୍ୟମନ୍ତ୍ରୀ ସେ ଏରିଆରେ ଥିଲି, ମୁଁ କ'ଣ ଜାଣିନି? ପଚାରିଲେ ଆପଣ ସିନା ପଚାରିଲେ, କିଏ ପଚାରନ୍ତି ନା? ବୁଝୁଛନ୍ତି ନା? ବୁଝିଲେ ତ କଥାକୁ? ଅନ୍ୟମାନେ ଏତେ ତ ପଚାରି ପାରୁନି, କାହିଁକି ପଚାରୁନ? ମୁଁ ଯୋଉ ରିପ୍ଲାଏ ଦେଉଛି, ସେ ରିପ୍ଲାଏ ପଚାର ଅସୁବିଧା ହେଉଛି। ଯଦି ସେୟା ହେଲା, ଆଜି କାହିଁକି ଆମ ଭ୍ୟୁଟା ନେଲନି? ଭ୍ୟୁ ନେବନି କାହିଁକି? ଗୀତ କହିବେ, ମୁଁ କହିଲି ତୁମେ ଯାହା କର, ମୁଁ ଯାହା ତୁମେ ପଚାରିଲେ ମଧ୍ୟ ମୁଁ କହିଲି ଦେଖ, ଇମୋସନାଲ୍ ହୁଅ କି ପଲିଟିକାଲ୍ ହୁଅ, ମୋର କିଛି କହିବାର ନାହିଁ, କିନ୍ତୁ କନଷ୍ଟିଟ୍ୟୁସନାଲ୍ ଲିଗାଲ୍ ମ୍ୟାଟରରେ ଟେକ୍ନିକାଲ୍ ଯଦି ହେଲା, ତୁମେ ଆର୍ଗୁମେଣ୍ଟଟା କରିବନି, ତୁମେ କୌଣସି କାମ ହାସଲ କରିପାରିବ ନାହିଁ।
ନିହାତି ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ଗମାଙ୍ଗ। ଯେମିତି ଆପଣମାନେ ଶୁଣୁଥିଲେ, ତାଙ୍କର କହିବା କଥା ଥିଲା ଯେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will ପ୍ରତ୍ୟେକ ବିବାଦର ସମାଧାନ ପାଇଁ ଦରକାର, ଯେଉଁଟାକି ଆନ୍ଧ୍ରା ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କ ପାଖରେ ସେଇଟା ଦେଖିବାକୁ ମିଳୁନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କଥା କହିଲେ ଯେ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାର ବି ସୁବିଧା ରାଜ୍ୟ ସରକାର ନେବା କଥା, ଅନ୍ତତଃ ତାଙ୍କୁ ପଚାରିବା କଥା ବା ତାଙ୍କଠାରୁ କିଛି ପରାମର୍ଶ ମଧ୍ୟ ସରକାର ନେବା ଦରକାର, କାହିଁକିନା ସେ ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ଯାହାକି ବର୍ତ୍ତମାନ ରାଜ୍ୟ ସରକାର କରୁନାହାନ୍ତି।